ବିଜେଡି ସରକାର ସବୁଠୁ ସଫଳ କାର୍ଯ୍ୟକ୍ରମ କୁହାଯାଉଥିବା ମିଶନ ଶକ୍ତିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଏସ୍ଏଚ୍ଜି ମହିଳାଙ୍କୁ ଉଦ୍ୟୋଗପତି କରିବାର ମାଧ୍ୟମ ସାଜିବ ଏହି ମେଳା। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ସରକାରରେ ଜନ୍ମ ନେଇଥିବା ମିଶନ ଶକ୍ତି କ'ଣ ମହିଳାଙ୍କୁ ସଶକ୍ତ କରିବାରେ ସଫଳ ହୋଇଥିଲା କି? ବିଜେଡି ସରକାର ସବୁଠୁ ସଫଳ କାର୍ଯ୍ୟକ୍ରମ କୁହାଯାଉଥିବା ମିଶନ ଶକ୍ତିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତତ୍କାଳୀନ ସରକାର ବିନା ସୁଧରେ ଯେଉଁ ଋଣ ଦେଉଥିଲେ, ତାହା ମହିଳାଙ୍କୁ ଉଦ୍ୟୋଗପତିର ପରିଚୟ କମ୍ ଦେଇଥିଲା। ଗାଁ ଗାଁରେ ମହାଜନୀ କାରବାରକୁ ଅଧିକ ପ୍ରୋତ୍ସାହନ କରିଥିଲା। ପୂର୍ବ ସରକାର ମିଶନ ଶକ୍ତିରେ ରାଜନୀତିର ରଙ୍ଗ ମାରି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଲକ୍ଷ୍ୟ ସାଧନ ପଥରେ ମିଶନ ଶକ୍ତିର ବିଚ୍ୟୁତି ହୋଇଥିବା ନେଇ ଅନେକ ବାର ପ୍ରଶ୍ନ ଉଠିଛି। କିନ୍ତୁ ନୂଆ ସରକାରରେ ମିଶନ ଶକ୍ତିର ପରିଭାଷା ବଦଳିବ ବୋଲି ସଂକେତ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ଏବେ ଏସ୍ଏଚ୍ଜି ମହିଳାଙ୍କୁ ନେଇ ସୁଭଦ୍ରା ଶକ୍ତି ମେଳାର ଆୟୋଜନ ମିଶନ ଶକ୍ତିର ସଫଳତାକୁ ସନ୍ଦେହ ଭିତରକୁ ଟାଣି ନେଇଛି। ମିଶନ ଶକ୍ତିର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ସୁଭଦ୍ରା ଶକ୍ତି ମେଳା ଏଣ୍ଟ୍ରି ମାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ମେଳାକୁ ଉଦ୍ଘାଟନ କରିଛନ୍ତି। ଶହ ଶହ ସଂଖ୍ୟାରେ ଏସ୍ଏଚ୍ଜି ଗ୍ରୁପ୍ ନିଜ ଉତ୍ପାଦ ସହ ମେଳାରେ ସାମିଲ ହୋଇଛନ୍ତି। ନୂଆ ସରକାରରେ ଉଦ୍ୟୋଗୀ ପରିଚୟ ପାଇବାକୁ ଏସ୍ଏଚ୍ଜି ଗ୍ରୁପ୍ ଆଶାବାଦୀ ରହିଛନ୍ତି। ସୁଭଦ୍ରା ମେଳା ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରାଇବାର ସ୍ୱପ୍ନ ଦେଖାଇଛନ୍ତି ପ୍ରଭାତୀ। କିନ୍ତୁ ପ୍ରଶ୍ନ ଉଠୁଛି, ସୁଭଦ୍ରା ଶକ୍ତି ମେଳା ମହିଳାଙ୍କୁ ଉଦ୍ୟୋଗପତି କରିପାରିବ କି? ମିଶନ ଶକ୍ତି ଭଳି ସୁଭଦ୍ରା ଶକ୍ତି ଭୋଟ ବ୍ୟାଙ୍କରେ ସୀମିତ ରହିଯିବନି ତ? ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।